ଜାତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରାକୁ କୋଟଗଡ ବଣିକ ସଂଘର ସମର୍ଥନ ଜଣାଇଛନ୍ତି ଓ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ସାଙ୍ଗକୁ ନିୟମିତ ଚାଲୁଥିବା ଗାଡ଼ି ମଟର ମଧ୍ୟ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ଏହି ବନ୍ଦ ଯୋଗୁଁ ସମସ୍ତ ଅର୍ଥନୈତିକ କାରବାର ବାଧାପ୍ରାପ୍ତ ହୋଇଛି ଓ ଲୋକଙ୍କ ଚଳପ୍ରଚଳ ଠପ୍ ହୋଇଛି। ଆଜି ଏହି ବନ୍ଦ ଡାକରା କେନ୍ଦ୍ର ସରକାରଙ୍କ ଜିଏସ୍ଟି ନିୟମକୁ ସରଳ ଓ ସହଜ, ବ୍ୟବସାୟୀ ଓ ଉପଯୋଗୀ କରିବା ପାଇଁ ହୋଇଥିବା କହିଛନ୍ତି ସ୍ଥାନୀୟ ବ୍ୟବସାୟୀ ସଂଘ ସମ୍ପାଦକ ରବୀନ୍ଦ୍ର ପାତ୍ର ଓ ସଂଘ ସଦସ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି।
ନା ମନୋଜ କୁମାର ସାବତ, ମୁଁ ଜଣେ କୋଟଗଡ଼ ବଣିଜ ସଂଘର ସଦସ୍ୟ ଅଟେ। ଏ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଜିଏସ୍ଟି ଉପରେ ଯେଉଁ କଟକଣା ଲାଗି ରହିଅଛି, ତାକୁ କିଭଳି ଭାବରେ ସରଳୀକରଣ କରିବା ପାଇଁ ଯେଉଁ କେନ୍ଦ୍ରର ବ୍ୟବସାୟୀ ସଂଘ ଡାକରା ଦେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ କରିବା ପାଇଁ କୋଟଗଡ଼ ବଣିଜ ସଂଘ ତାଙ୍କୁ ସହଯୋଗ କରୁଛି। ଓ ଆଗାମୀ ଦିନରେ ମଧ୍ୟ ଯେଉଁ ପ୍ରକାର ଆକୁ ସରଳୀକରଣ ପାଇଁ ଯାହା ପଦକ୍ଷେପ ନେବେ କେନ୍ଦ୍ର କିମ୍ବା ରାଜ୍ୟର ବଣିଜ ସଂଘ ମାନେ, ତାକୁ ଆମେ ସହଯୋଗ ସମ୍ପୂର୍ଣ୍ଣ ଭାବରେ କରିବୁ।
ଆମେ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ସମସ୍ତ ବ୍ୟବସାୟୀ ପୁରା ଜିଏସ୍ଟି ଯେଉଁ ସରଳୀକରଣ ତାକୁ କେମିତି କରାଯିବ, ରାଜ୍ୟ ସ୍ତର ଓ ଜାତୀୟ ସ୍ତର ଯେଉଁ ଡାକରା ଦେଇଛି ବ୍ୟବସାୟୀ ସଂଘ, ତାକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ସେଥିଯୋଗୁଁ ଆମେ 12 ଘଣ୍ଟିଆ ପୁରା ଦୋକାନ ବଜାର ବନ୍ଦ କରୁଛୁ। ବ୍ୟବସାୟୀ ସଂଘ ଏ ଡାକରାକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଆଉ ସବୁ ଦୋକାନ ବଜାର ତ ସମସ୍ତେ ବନ୍ଦ। କେମିତି ଜିଏସ୍ଟିକୁ ସରଳୀକରଣ କରାଯିବ, ଅଲ୍ ଇଣ୍ଡିଆର 40,000 ବ୍ୟବସାୟୀ ସଂଘ ଏ ସମର୍ଥନକୁ ସମର୍ଥନ କରୁଛନ୍ତି ସବୁ ଇଏକୁ ଷ୍ଟ୍ରାଇକ୍କୁ ଆମର।
ଯଦି ଆଜି ଏଇ ବନ୍ଦ ଡାକରା ସଫଳ ନ ହୁଏ, ଆଗାମୀ କ'ଣ ରହିବ ପଦକ୍ଷେପ?
ରାଜ୍ୟ ସ୍ତରର ଓ ଜାତୀୟ ସ୍ତରର ବ୍ୟବସାୟ ସଂଘ ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବୁ।
ଯାହା।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।